ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 5ଟାରେ ବସିବ ଏହି ବୈଠକ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ ଏବଂ ଜିଲ୍ଲା ମୁଖ୍ୟାଳୟରୁ ଭିସିରେ ଯୋଗଦେବେ ମନ୍ତ୍ରୀ। କ୍ୟାବିନେଟ ବୈଠକରେ କେତେକ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଏହା ମଧ୍ୟରେ ପ୍ରମୁଖ ହେଉଛି ଲିଙ୍ଗରାଜ ମନ୍ଦିର ଲାଗି ସ୍ୱତନ୍ତ୍ର ଆଇନ। ଶ୍ରୀମନ୍ଦିର ଢାଞ୍ଚାରେ ସ୍ୱତନ୍ତ୍ର ଲିଙ୍ଗରାଜ ମନ୍ଦିର ଆଇନ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଏପରି ଆଇନ ନେଇ କିଛିଦିନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ ପରିଦର୍ଶନ ବେଳେ ସୂଚନା ଦେଇଥିଲେ। ଅଧିକ ଆଲୋଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ ବୈଠକ ବସିବାର ଅଛି। କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଉଠିପାରେ, ମୋହର କାହା ଉପରେ, କେଉଁ ପ୍ରସ୍ତାବ ଉପରେ ଲାଗିପାରେ?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଡକାଯାଇଛି, 5ଟାରେ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେଣୁ ଯେହେତୁ ସପ୍ତାହ ଭିତରେ ଦୁଇଥର ବସିବାକୁ ଯାଉଛି, ତେଣୁ ହଠାତ୍ ଏଭଳି ବୈଠକ ଡକାଯାଇଛି, ଯାହାକି ବର୍ତ୍ତମାନ ସୂଚନା ଆସୁଛି ଯେ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଯୋଉ ପ୍ରସ୍ତାବଟି ରହିଛି ତାକୁ ମୋହର ମାରିପାରେ କ୍ୟାବିନେଟ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇଥିଲେ, ସେଠାରେ ମଧ୍ୟ ରିଭ୍ୟୁ ସମୀକ୍ଷା ମଧ୍ୟ କରିଥିଲେ, ଯୋଉ ସୌନ୍ଦର୍ଯ୍ୟକରଣ କାମ ଚାଲି ତା ସମୀକ୍ଷା ମଧ୍ୟ କରିଥିଲେ, ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତ ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ରିଲିଜ ମଧ୍ୟ ଜାରି ହୋଇଥିଲା ଯେ ଖୁବ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଆଇନ ଆସିପାରେ। ଯେହେତୁ ଶ୍ରୀମନ୍ଦିର ଢାଞ୍ଚାରେ ଏଠାରେ ଏକ ନୂଆ ଆଇନ ଆସିବାକୁ ସ୍ଥିର ହୋଇଛି, ଏନେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା ସରିଥିଲା। ତେଣୁ ଏଇ ଯୋଉ ଆଇନ ଆସିବାକୁ ଯୋଉ ରହିଥିଲା, ସେ ନେଇ ଯୋଉ କ୍ୟାବିନେଟରେ ଆଜି ପ୍ରସ୍ତାବକୁ ମଧ୍ୟ ମୋହର କ୍ୟାବିନେଟ ମଧ୍ୟ ମୋହର ମାରିପାରେ, ଯାହାକି ମୁଖ୍ୟତଃ ଏଇ ଏକ ବର୍ତ୍ତମାନ ଯାହା ଅପଡେଟ ଆସି ପହଞ୍ଚିଛି। ଯଦି କହିପାରିବା ଯୋଉ ନୂଆ ଆଇନ ଆସିବା ଫଳରେ ବର୍ତ୍ତମାନ ଯଦି କହିବା ନୂଆ ପ୍ରଶାସନିକ ରହିଛି ଶ୍ରୀମନ୍ଦିର ଢାଞ୍ଚାରେ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରହିବ, ଯେଭଳି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ତା ମଧ୍ୟ ଯୋଗାଇ ଦିଆଯିବ, ସେବାୟତ ମାନଙ୍କ ମଧ୍ୟ ଇନକ୍ଲୁଡ କରାଯିବ। ଯାହା ବି ରହିଛି ଶ୍ରୀମନ୍ଦିର ଢାଞ୍ଚାରେ ଯେଭଳି ଭାବେ ରହିଛି, ଠିକ ସେଇ ଢାଞ୍ଚାରେ ମଧ୍ୟ ଏଠାରେ ମଧ୍ୟ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ଆସିବ, ଅର୍ଥାତ୍ ସ୍ୱତନ୍ତ୍ର ପ୍ରଶାସନିକ କାର୍ଯ୍ୟାଳୟରେ ମଧ୍ୟ ରହିବ, ଯାହାକି ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କହିପାରିବେ। ଏଇ ଯୋଉ ପ୍ରସ୍ତାବକୁ ଆଜି କ୍ୟାବିନେଟ ମୋହର ମାରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ 5ଟାରେ ବୈଠକ ବସିବ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ, ମନ୍ତ୍ରୀମାନେ ମଧ୍ୟ ଯେଭଳି ଭିଡିଓ କନଫରେନ୍ସିଂରେ କିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ରହିବେ, କିଛି ମଧ୍ୟ ଲୋକସଭା ଭବନରେ ଉପସ୍ଥିତ ରହିବେ। ତ 5ଟାରେ ବୈଠକ ପରେ ହିଁ ମୁଖ୍ୟ ଶାସନ ସଚିବ ଏ ବାବଦରେ ବିସ୍ତୃତ ବିବରଣୀ ଦେବେ। ସେତେବେଳେ ହିଁ ଜଣାପଡିବ ସ୍ପଷ୍ଟ ଭାବେ ଆଇନରେ ଆଉ କଣ ରହିଛି କଣ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ବିବରଣୀ ଆସିବା ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଏତିକି ଯାହାକି ସୂଚନା ହସ୍ତଗତ ହୋଇଛି ଯେ ଆଜି ଯୋଉ 5ଟାରେ ବୈଠକ ବସିବ, ମୁଖ୍ୟତଃ ଏଇ ପ୍ରସ୍ତାବଟି ରହିଛି, ଯୋଉ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ପ୍ରସ୍ତାବଟି ରହିଛି, ତାକୁ ଆଜି କ୍ୟାବିନେଟ ମୋହର ମାରିପାରିବ। ଯଦି କହିବା ମୋହର ଲାଗିବା ପରେ ହିଁ ଯୋଉ ନୂଆ ଆଇନକୁ ନେଇ ଯାହା କୁହାଯାଉଥିଲା, ଯେହେତୁ ଖୁବ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, ମଧ୍ୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ।
ବିଲକୁଲ, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ ଯେତେବେଳେ କ୍ୟାବିନେଟ ବୈଠକରେ ସେ ପ୍ରସ୍ତାବ ଉପରେ ମୋହର ଲଗାଯିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଶେଷରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଡିସେମ୍ବର 23ରେ ପୁରୀ ବାସିନ୍ଦା ଏବଂ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶନ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍ସ। ଚାରିଦ୍ୱାରରେ ସାନିଟାଇଜର ବ୍ୟବସ୍ଥା ରହିବାକୁ ଥିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରଖାଯାଇଛି। ତା ସହ 48 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ପ୍ରବେଶର ଅନୁମତି ମିଳିବ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ 9 ମାସର ବ୍ୟବଧାନ ପରେ କଳା ଠାକୁରଙ୍କର ଦର୍ଶନ କରିପାରିବେ ଭକ୍ତ, କିନ୍ତୁ ତା ପୂର୍ବରୁ ଯେଉଁ କୋଭିଡ କଟକଣା ଅଛି ତାକୁ ନେଇକି କଣ କେମିତି ପ୍ରସ୍ତୁତି କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜଗା ଦର୍ଶନ ପାଇଁ ଆଉ 9 ଦିନର ସମୟ ରହିଲା, କାରଣ 23 ତାରିଖ ଦିନ ଚଳିତ ମାସରେ ଖୋଲିବ ଶ୍ରୀମନ୍ଦିର, କାରଣ ପ୍ରଥମେ ପୁରୀବାସୀଙ୍କ ପାଇଁ ଖୋଲିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଉଛି, ସେ ଏସ୍ଓପି ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ପାଖରେ ଆପଣ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ମଧ୍ୟ ସଜବାଜ ଆରମ୍ଭ ହୋଇସାରିଲାଣି। କାରଣ ଯେଉଁଭଳି ଭାବରେ ଭକ୍ତମାନେ ପ୍ରବେଶ କରିବେ, ସେଇଭଳି ଭାବରେ ନେଇକରି ମଧ୍ୟ ବ୍ୟାରିକେଡ୍ ପୋତିବା କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭକ୍ତମାନେ ଶ୍ରୀନଗର ସମ୍ମୁଖରୁ ପ୍ରବେଶ କରିବେ, ସେମାନେ ଧାଡ଼ିରେ ଆସିବେ ବୋଲି ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କୁହାଯାଇଛି। ଏବଂ ଯାହା ଛତିଶା ନିଜ ବୈଠକରେ ସ୍ଥିରୀକୃତ କରାଯାଇଥିଲା କି ଭକ୍ତମାନେ ପ୍ରଥମେ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ପ୍ରଥମେ ପ୍ରବେଶ କରିବେ ଏବଂ ସେମାନେ ପରିଚୟପତ୍ର ଦେଇ ପ୍ରବେଶ କରିବେ, କିନ୍ତୁ ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଦ୍ୱିତୀୟ କଥା କି ଯେଉଁ ଭକ୍ତମାନେ ପ୍ରବେଶ କରିବେ ଦେଖିପାରୁଥିବେ କି ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଅମନ୍ଦ ଦେଖେଇବେ କି ଯେଉଁ ସେଡ୍ କରାଯାଇଛି, ସେଡ୍ ପାଖରେ କାର୍ଯ୍ୟ ଚାଲିଛି। କାରଣ ଯେଉଁ ଭକ୍ତମାନେ ଆସିବେ ତାଙ୍କ ଭିତରେ କେମିତି ସାମାଜିକ ଦୂରତ୍ୱ ରହିବ, କାରଣ ଧାଡ଼ିରେ ଯେହେତୁ ଆସିବେ ଦୁଇ ହାତ ଲେଖେ ଦୂରତାରେ ସେମାନେ ଆସିବେ। ତେଣୁ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ କି ଏ ହେଉଛି ସିଂହଦ୍ୱାର ପାଖରେ ଏ ଯେଉଁ ବଡ଼ଦାଣ୍ଡକୁ ଖୋଳିକିରି ସେଠି ବ୍ୟାରିକେଡର ପୋତା ଯାଉଛି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମାପରେ ବ୍ୟାରିକେଟିଂ କରାଯାଉଛି କି ଏଇଠି ଯଦି କହିବା ତେବେ ପ୍ରାୟ 5-6ଟି ରୋରେ ଭକ୍ତମାନେ ପ୍ରବେଶ କରିବେ ଏବଂ ତାହାର ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ କି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ ସଜବାଜ ପ୍ରକ୍ରିୟା ମଧ୍ୟ ଚାଲିଲାଣି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଏଠି ମଧ୍ୟ କିଛି ଅଛନ୍ତି ଭାଇ, ଟିକେ ଦେଖିବା ଏଇ ଯୋଉ କାମ ଚାଲିଛି, କେତେଟା ରୋ କରାଯାଉଛି ଆପଣଙ୍କର? ହଁ, କେତେଟା ରୋ କରାଯାଉଛି?
9ଟି ରହିବ।
9ଟା ରୋ। କେତେ କେତେ ଗ୍ୟାପ୍ ସବୁ ରଖାଯାଇଛି?
ଗୋଟେ 4 ଫୁଟ 4 ଇଞ୍ଚ।
ଆଚ୍ଛା,
ଆଉ ସବୁ 3 ଫୁଟ 3 ଇଞ୍ଚ।
ଏ ରୋର ଲେନ୍ଥ ଲମ୍ବା କେତେ ରହୁଛି ସମୁଦାୟ?
ଲମ୍ବା 100 ଫୁଟ।
100 ଫୁଟ ହବ।
100 ଫୁଟ।
ଏଇପଟ ସାଇଡ୍ରେ ଖାଲି ରୋ ହବ ନା ସେପଟ ସାଇଡ୍ରେ ମଧ୍ୟ?
ନାଇଁ, ଦୁଇ ପଟ ସାଇଡ଼୍, ଦୁଇ ପଟ ସାଇଡ଼୍ ହେବ।
ଦୁଇ ପଟ ସାଇଡ୍ରେ ହବ। ତାହେଲେ ସମୁଦାୟ କେତେଟା ରୋ ରହିବ ଏଇ ସେଡ୍ ତଳେ?
9ଟା, 9ଟି ରହିବ।
9ଟା ରୋ।
ହଁ,
ଗୋଟେ ରୋରେ ପ୍ରାୟ କେତେ ଲୋକ ଯାଇପାରିବେ?
ଗୋଟେ ରୋରେ ପ୍ରାୟ,
ଯଦି ସୋସିଆଲ ଡିଷ୍ଟାନ୍ସରେ ଛାଡ଼ି ଛାଡ଼ି ଗଲେ ପ୍ରାୟ 50ରୁ 60 ଲୋକ ଗୋଟେ ରୋ ରହିପାରିବେ ନିଶ୍ଚିତ, ଅଧିକା ହେଇପାରିବେ।
ହଁ, ଅଧିକ ହେଇପାରିବ। ହଁ, ହେଇପାରିବ।
ଆଚ୍ଛା, ଯେହେତୁ ମନ୍ଦିର ଖୋଲିବ ସେ ନେଇ ମଧ୍ୟ କାର୍ଯ୍ୟ ଚାଲିଛି।
ହଁ, ସେ
ଆଚ୍ଛା, କେତେ ଦିନ ଭିତରେ ଆପଣ ସାରିଦେବେ ସବୁ କାମ?
ଆଉ 2 ଦିନ ଲାଗିବ, 2 ଦିନ ସରିଯିବ।
2 ଦିନ ନିଶ୍ଚିତ। ଯାହା କହୁଥିଲେ ଆପଣ ଦେଖୁଥିବେ କି 9ଟି ରୋ କରାଯିବ ଏବଂ 9ଟି ରୋରେ ଏପଟେ ଭକ୍ତମାନେ ପ୍ରବେଶ କରିବେ ଏବଂ ଦେଖିବେ ବ୍ୟାରିକେଟିଂ ମଧ୍ୟ କରାଯାଉଛି ଏବଂ ଯାହା କୋଭିଡ କଟକଣା କୁହାଯାଉଛି। ତ କିଛି ଭକ୍ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସୁଛୁ।
ବାଲେଶ୍ୱରରୁ ଆସିଛୁ। ଗୋଟେ ପଟେ କୁହାଯାଉଛି କି କୋଭିଡ କଟକଣା ଆଉ କୋଭିଡ ନେଗେଟିଭ ରିପୋର୍ଟ ଦେଖେଇବେ, କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନେ କୋଉଠୁ ରିପୋର୍ଟ ଆଣିବେ, କେମିତି ତାଙ୍କ ପାଇଁ ସମସ୍ୟା ହେବନି?
ହଁ, ନିଶ୍ଚିତ ରୂପେ ସରକାର ସେ ପାଇଁ ଚିନ୍ତା କରିବା କଥା, କେମିତି ଗରିବ ଲୋକମାନେ ଆସିଲେ ସେମାନଙ୍କ ପାଖରେ ତ ପଇସା ନାହିଁ, ବୁଲିବାକୁ ଆସୁଛନ୍ତି, ସେମାନେ ଧାର ଉଧାର କରିକି ଆସୁଥିବେ କୋଭିଡ଼ ସମୟରେ, ସେମାନେ how to କେମିତି ସେମାନେ ଟ୍ରିଟ୍ କରିବେ, ସେ ପାଇଁ ସରକାର ଆଗେ ସେ ପାଇଁ ଯତ୍ନଶୀଳ ହେବା ଦରକାର। ପ୍ରଥମ କଥା ହେଉଛି ଖୋଲିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଲୋକ କେମିତି ସୁରୁଖୁରୁରେ ଆସି ଦେଖା କରିପାରିବେ ସେଇଟା ବି ସରକାର ଗୁରୁତ୍ୱ ଦେବା ଦରକାର। ଆଶା କରୁଛି ସରକାର ଏ ଉପରେ ଯଥେଷ୍ଟ ବିଚାର କରିକି ଖୋଲିଥିବେ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
କିନ୍ତୁ ଏବେ ତ ଆପଣ ଦୂରରୁ ଦର୍ଶନ କରୁଥିବେ, ମନ ଦୁଃଖ ଲାଗୁଛି।
ହଁ, ଏବେ ଦର୍ଶନ ତ ହେଇପାରୁନାହିଁ, ବହୁତ ମନ ଦୁଃଖ ଅଛି। ଆଉ ମୁଁ ବହୁତ ଆଶା କରି ଆସିଥିଲି, ଯାଉ ସରକାର ବହୁତ ଶୀଘ୍ର ଖୋଲିବେ ଜାଣି ବହୁତ ଖୁସି ଲାଗୁଛି। ଦିଅଁଙ୍କ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି ଆମମାନଙ୍କ ଭିତରେ। ଓଡ଼ିଶାର କୋଟି ଆରାଧ୍ୟ ଦେବତା ସିଏ, ସମସ୍ତଙ୍କ ତ ବିକଳ ଅଛି ଦେଖା କରିବା ପାଇଁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ସମସ୍ତଙ୍କର ମତ ଅଛି, ଆଉ ପଚାରିବାକୁ ଯିବା। ତ ଆସନ୍ତୁ।
না বলি, আমরা কলকাতা থেকে এসেছি।
हाँ, कहाँ से आए आप लोग? कोलकाता से। जनवरी 3 तारीख को मंदिर आपके लिए खुलेगा, तो कैसा लग रहा है?
हाँ, तो वो तो दुख हो रही है, हम लोग तो बहुत दूर से आ रही है, सोच रहा था जगन्नाथ का दर्शन करके घर जाऊंगा, मगर ये देख कर तो सब तो मंदिर बंद है, मन तो बहुत खराब है, बहुत खराब लग रही है।
लेकिन आप लोग जब आएंगे कोविड नेगेटिव रिपोर्ट दिखाना पड़ेगा,
बट हाँ, वही तो देखना पड़ेगा।
तो थोड़ा तकलीफ है, एक टूरिस्ट आएगा तो कहाँ नेगेटिव।
हाँ, जो टूरिस्ट आएगा उसको तो मास्क पहनना चाहिए, सैनिटाइज करना चाहिए, यही बात बोलना चाहता हूँ।
निश्चित ପକ୍ଷେ ଆପଣ ଯାହା ଶୁଣୁଥିଲେ।
ବିଲକୁଲ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସେମାନେ କରିପାରୁନାହାନ୍ତି ପର୍ଯ୍ୟଟକମାନେ, କିନ୍ତୁ ବର୍ତ୍ତମାନ ନିରାଶା ଭାବ ଅଛି ମନରେ। କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ କୋଭିଡ କଟକଣାକୁ ନଜରରେ ରଖି ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ତାକୁ ସ୍ୱାଗତ କରିଛନ୍ତି ସମସ୍ତେ, କିନ୍ତୁ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସେମାନଙ୍କ ମନରେ। ତେବେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି କାର୍ଯ୍ୟକୁ ଜୋରସୋରରେ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଟାଟା ମୋଟର୍ସର ଫେକ୍ ଏମଡି ଆକାଶର ରିମାଣ୍ଡର ଆଜି ଚତୁର୍ଥ ଦିନ। ଆଉ ଏ ଭିତରେ ପ୍ରଫେସର, ସରପଞ୍ଚ, ବିଧାୟକଙ୍କ ଲିଙ୍କ ପାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ଦକ୍ଷ ଅଫିସର, ବ୍ରହ୍ମପୁରରେ ସାଇବର ସେଲ୍ର ଆକ୍ଟିଭ ଅଧିକାରୀ, ରାଜଧାନୀରେ ଆକାଶ ପିଟର ମୁହାଁମୁହିଁ ଜେରା। ବ୍ରହ୍ମପୁରରେ ଚାଲିଛି ଚେର ଖୋଜା। ବୋରିଗାଁ ସରପଞ୍ଚକୁ ମାରାଥନ ଜେରା। ପ୍ରଦୀପକୁ ବଞ୍ଚାଇଲା ଭଳି ଏବଂ ନିଜ ପୁତୁରାର କ୍ୟାରିୟରକୁ ଦେଖି କଥା କହୁଥିବା ବସନ୍ତ ସାହୁଙ୍କଠୁ ସତ ଉଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ନିଜ ପୁତୁରାର ଚାକିରି ପାଇଁ କିଭଳି ବାୟୋଡାଟା ଦେଇଥିଲେ ସେ ନେଇ ଛାନଭିନ ଚାଲିଛି। ସର୍ବେଶ୍ୱରକୁ ଛାଡ଼ିଦେଲେ ଆଉ ତୃତୀୟ ବ୍ୟକ୍ତି କିଏ ତାକୁ ମଧ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ପିଟର, ସର୍ବେଶ୍ୱର, ଆକାଶର କଲ୍ ଡିଟେଲ୍ସ ନେଇ ଚାଲିଛି ତନାଘନା। ଚାକିରି ଠକେଇର ମୂଳ ଉତ୍ସକୁ ଧରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରେ ସାଇବର ସେଲ୍ର ବରିଷ୍ଠ ଅଧିକାରୀଙ୍କ କବ୍ଜାରେ ଆକାଶ ଓ ପିଟର। ଦିନରେ କମ୍ ଏବଂ ରାତିରେ ଅଧିକ ଜେରା କରାଯାଉଛି। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏପଟେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି। ହେଲେ ପିଟର, ପ୍ରଦୀପ ଓ ଆକାଶକୁ ମୁହାଁମୁହିଁ ଜେରା ପରେ ଆଉ କିଛି ରୋଚକ ତଥ୍ୟ ପଦାକୁ ଆସିବାର ସମ୍ଭାବନା ଅଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି ଆକାଶକୁ ଏବଂ ଆଜି ଚତୁର୍ଥ ଦିନ ମୁହାଁମୁହିଁ ଜେରା କରିବା ପାଇଁ ଜୋରସୋରରେ ଚାଲିଛି ଉଦ୍ୟମ। ଅନ୍ୟପଟରେ ପୁରା ଲିଙ୍କ ଖୋଳତାଡ଼ କରିବା ପାଇଁ ଏବଂ ଥର୍ଡ ପର୍ସନ କିଏ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଜୋରସୋରରେ ଉଦ୍ୟମ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ।
ଦେଖନ୍ତୁ, ଆକାଶଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ। ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବାର ଆବଶ୍ୟକତା ନଥିବା ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଇଛି। ସବୁଠୁ ବଡ଼ କଥା ରହିଛି, କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ତ କରୁଛି, କିନ୍ତୁ ୟାର ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି ଏବଂ ଏ ଆବଶ୍ୟକତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ମର୍ମେ ମର୍ମେ ଅନୁଭବ କରୁଛି, ଯେଉଁଥିପାଇଁ 2 ଦିନ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ସେଠି ସ୍ପଷ୍ଟ କରିଥିଲେ ଏଡିଜି କ୍ରାଇମ୍ ଯେ ଯେଉଁମାନେ ବି ଏଇ ଆକାଶ ଏବଂ ପାଣିଗ୍ରାହୀ ଠକେଇର ଶିକାର ହୋଇଛନ୍ତି ବା ଟାଟା ମୋଟର୍ସରେ ଚାକିରି ଦେବା ନେଇ ସେମାନଙ୍କଠୁ ଅର୍ଥ ନିଆଯାଇଛି ବା ସେମାନଙ୍କର ଆପ୍ଲିକେସନ ନିଆଯାଇଛି, ତେଣୁ ସେମାନେ ଆସି କ୍ରାଇମବ୍ରାଞ୍ଚରେ ହାଜର ହୁଅନ୍ତୁ ବା ରାଜ୍ୟର ଯେକୌଣସି ପୋଲିସ ଷ୍ଟେସନରେ ସେମାନେ ଅଭିଯୋଗ କରିପାରିବେ। ତେଣୁ ଆସ୍ତେ ଆସ୍ତେ ବଢ଼ିବ ଅଭିଯୋଗ ସଂଖ୍ୟା। ଅପରପକ୍ଷେ ଯଦି କହିବା ଗିରଫଦାରୀ କଥା, ଏଇ ଘଟଣାରେ ଗିରଫଦାରୀ ଖୁବ୍ ଶୀଘ୍ର ବହୁତ ଅଧିକା ଲୋକଙ୍କୁ ଗିରଫ କରାଯିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ। ଏବଂ ଏଥିରେ କେଉଁମାନଙ୍କର ବା କେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତାହା ତ ସ୍ପଷ୍ଟ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କରିନି। କ୍ରାଇମବ୍ରାଞ୍ଚ ଗିରଫଦାରୀ କରିବା ପରେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ଯେଉଁମାନଙ୍କୁ ଜେରା କରାଯାଉଛି ସେମାନଙ୍କ ମୁଣ୍ଡ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଖଣ୍ଡା ଝୁଲୁଛି, ଏହା ସ୍ପଷ୍ଟ। ଏହା ବ୍ୟତୀତ କିଛି ନୂଆ ମୁହଁ ବା କିଛି ନୂଆ ଲୋକଙ୍କୁ ମଧ୍ୟ ଗିରଫ କରାଯାଇପାରେ, କାରଣ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଜେରା କରୁଛି ତାଙ୍କଠାରୁ ସୂତ୍ର ପାଇ, ତାଙ୍କଠାରୁ ଇନଫର୍ମେସନ ପାଇ ଆଉ କିଛି ଲୋକଙ୍କ ଉପରେ ମଧ୍ୟ ନଜର ରଖିଛି ଏବଂ ସେମାନଙ୍କର କଲ୍ ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ଅର୍ଥ ଯେଉଁ ଡିପୋଜିଟ୍ ହୋଇଥିଲା, ଟଙ୍କା ଡିପୋଜିଟ୍ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, ତାର ସେମିତି କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଜେରାର ସମ୍ମୁଖୀନ ହେଉଥିବା ଲୋକମାନେ ଦେଇପାରିନାହାନ୍ତି। ଅନେକ ଲୋକଙ୍କୁ ତ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ଜେରା କରୁଛି। ତେବେ ଗିରଫଦାରୀ ଆଜି କିମ୍ବା ଆସନ୍ତାକାଲି ନିଶ୍ଚିତ ହେବ, ଏକଥା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଇଛି। ଅନ୍ୟପକ୍ଷେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡ ଅଣାଯାଇପାରେ। ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ବା କୁହାଯାଉଛି ବା ଶୁଣିବାକୁ ମିଳିଛି ତଦନ୍ତକାରୀ ଅଧିକାରୀମାନଙ୍କ ଠାରୁ ଯେ ଆସନ୍ତାକାଲି ଯେତେବେଳେ ଆକାଶ ପାଠକକୁ କୋର୍ଟରେ ହାଜର କରାଯିବ, ତାଙ୍କୁ ତ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବାର ନାହିଁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୁଣି ଥରେ ଗୋଟେ ଆପ୍ଲିକେସନ କୋର୍ଟରେ ଦିଆଯିବ ଏବଂ ତାପରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ନିଜ କବ୍ଜାକୁ ନେଇ ତାଙ୍କୁ ଜେରା କରିବ ଏବଂ ଯେଉଁ ପ୍ରଶ୍ନର ଉତ୍ତର ଆକାଶକୁ ପଚରାଯାଇଥିଲା ସେଇ ଭଳି ପ୍ରଶ୍ନର ଉତ୍ତର ପ୍ରଦୀପ ପାଣିଗ୍ରାହୀଙ୍କୁ ଦେବାକୁ ପଡ଼ିବ। ଏପରିକି ପ୍ରଦୀପ ପାଣିଗ୍ରାହୀ ଆକାଶଙ୍କ ଠାରୁ ଆଉ କିଛି କଡ଼ା ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, କାରଣ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସମର୍ଥକମାନେ ଆକାଶ ପାଠକଙ୍କ ପାଇଁ ଏକ ପ୍ରକାର ପ୍ରଚାରକ ସାଜି ସାରିଥିଲେ, ଯେଉଁ କଥା ଏଡିଜି କ୍ରାଇମ୍ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ବିଲକୁଲ, ବର୍ତ୍ତମାନ ମୁହାଁମୁହିଁ ଜେରା ମଧ୍ୟ ଚାଲିଛି ଅନ୍ୟପଟରେ ପ୍ରଦୀପ ଏବଂ ପିଟର ଏବଂ ଆକାଶକୁ। କିନ୍ତୁ ଏଇ ଯୋଉ ଟ୍ରାଏଙ୍ଗଲ ରହିଛି, ପିଟର, ପ୍ରଦୀପ ଏବଂ ଆକାଶ, ଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା ପରେ ବି ଆଉ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବାର ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ନିଖୋଜ ଶିଶୁର ମିଳିଲା ମୃତଦେହ। ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତ ସୁନ୍ଦରକୋଇଲି ଗାଁରୁ ନିଖୋଜ ଥିବା 7 ବର୍ଷର ଝିଅର ମୃତଦେହ ଉଦ୍ଧାର କରାଯାଇଛି। ଗତ 11 ତାରିଖରୁ ଝିଅଟି ନିଖୋଜ ହୋଇଯାଇଥିଲା। ଆଜି ସୁନ୍ଦରକୋଇଲି ଗାଁର ଏକ ପୋଖରୀ ହୁଡ଼ାରୁ ମୃତଦେହ ଉଦ୍ଧାର କରାଯାଇଛି। କାହିଁକି ଏବଂ କିଭଳି ଶିଶୁଟିର ମୃତ୍ୟୁ ହେଲା ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ବଡ଼ ଖବର, ବାଲେଶ୍ୱରରେ ନିଖୋଜ ଶିଶୁର ମିଳିଲା ମୃତଦେହ। ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତ ସୁନ୍ଦରକୋଇଲି ଗାଁରୁ ନିଖୋଜ ଥିବା 7 ବର୍ଷର ଝିଅର ମୃତଦେହ ଉଦ୍ଧାର କରାଯାଇଛି। ଗତ 11 ତାରିଖରୁ ଝିଅଟି ନିଖୋଜ ହୋଇଯାଇଥିଲା। ଆଜି ସୁନ୍ଦରକୋଇଲି ଗାଁର ଏକ ପୋଖରୀ ହୁଡ଼ାରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ କାହିଁକି ଏବଂ କିଭଳି ଶିଶୁଟିର ମୃତ୍ୟୁ ହେଲା ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଏବଂ 3 ଦିନ ହେଲାଣି ଝିଅଟିର କୌଣସି ପତ୍ତା ମିଳୁନଥିଲା। ପରିବାର ଲୋକ ଥାନାରେ ଏତଲା ମଧ୍ୟ ଦାୟର କରିଥିଲେ। ଅନ୍ୟପଟରେ ପାଖାପାଖି 10ଟି ପଞ୍ଚାୟତକୁ ଖୋଜାଖୋଜି କରାଯାଉଥିଲା, ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା। ପିଲାଟିର ନିଖୋଜ ଥିବା ନେଇ ବାରମ୍ବାର ଛାନଭିନ ମଧ୍ୟ କରାଯାଇଥିଲା ପୋଲିସ ତରଫରୁ ଏବଂ ପୋଲିସ ତରଫରୁ ଜଣକୁ ଅଟକ ମଧ୍ୟ ରଖାଯାଇଥିଲା। ଏ ଘଟଣାକ୍ରମରେ ପୁରା ତଥ୍ୟ ଖୋଳିତାଡ଼ି ବାହାର କରିବା ପାଇଁ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଥିଲା। ଏନେଇକି ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟଜିତ, ଯେଉଁ ପିଲାକୁ ଖୋଜା ଯାଉଥିଲା ଗତ 3 ଦିନ ଧରି, ବର୍ତ୍ତମାନ ତାର ମୃତଦେହ ଉଦ୍ଧାର ହୋଇଛି, ସେ ନେଇକି କଣ ସବିଶେଷ ତଥ୍ୟ ରହୁଛି ଏବଂ ପୋଲିସ କଣ କହୁଛି ଏ ନେଇ, କେମିତି କଣ ପିଲାର ମୃତ୍ୟୁ ହେଲା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ କଥା ହଉଥିଲୁ ଯେ ଯୋଉ ଶିଶୁଟି ନିଖୋଜ ରହିଛି ଏବଂ ତାକୁ ଗତକାଲି ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଏ ଘଟଣା ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ମୃତ ଶରୀର ମିଳୁଛି। ନିଶ୍ଚିତ ଭାବରେ କହିପାରିବା ଏଇ ଘଟଣାର ଗୋଟେ ନୂଆ ମୋଡ ନେଇଛି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଥିଲା ଏବଂ ପରିବାର ଲୋକ ମଧ୍ୟ କହୁଥିଲେ ଯେ ପିଲାଟିକୁ କିଡନାପ କରାଯାଇଛି ବା ସେ କୁଆଡେ ହୁଏତ ହଜି ଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଘଟଣାଟି ଆସିଛି, ମୃତ୍ୟୁ ହେଇଛି ଏବଂ ଆପଣ ଯଦି ଦେଖିବେ ତାହେଲେ ଯୋଉ ଭିଜୁଆଲ ଆମ ପାଖରେ ଲାଗିଛି ଏବଂ ଯୋଉ ଚିତ୍ର ଆମେ ଦେଖୁଛୁ, ସେ ଅନୁସାରେ ଯୋଉ ଶିଶୁର ଯୋଉ ଶରୀରଟି, ମୃତ ଶରୀରଟି ଉଦ୍ଧାର ହେଇଛି, ଆପଣ ଦେଖିବେ ତା ବେକରେ ଗଭୀର ଆଘାତ ଲାଗିଥିବା, ଖଣ୍ଡିଆ ହେଇଥିବାର ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ତେଣୁ ଏଠି ହତ୍ୟାକାଣ୍ଡର ମଧ୍ୟ ସନ୍ଦେହ କରାଯାଉଛି, ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ ଶିଶୁଟିକୁ କିଏ ହତ୍ୟାକାରୀ ଯୋଉ ପୋଖରୀ ହୁଡ଼ାରେ ଫିଙ୍ଗିଥିବାର ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଇଏ ଘଟଣା ନିଶ୍ଚିତ ଭାବରେ ଏବେ ଆଉ ନିଖୋଜ ଘଟଣା ନାହିଁ, ଆମେ କହିପାରିବା ଇଏ ଏକ ହତ୍ୟାକାଣ୍ଡ ରୂପ ନେଇସାରିଛି। ଏ ଦିଗରେ ବର୍ତ୍ତମାନ କହିପାରିବା ଯେ ପୋଲିସ ତଦନ୍ତ ଆରମ୍ଭ କଲାଣି ଏବଂ ବଡ କଥା ହଉଛି, ଯୋଉ ରହିଥିଲେ ଯୋଉ ଯୁବକ ଜଣକୁ ଯୋଉ ଅଟକ ରଖାଯାଇଛି, ତାକୁ ବର୍ତ୍ତମାନ ଜୋରସୋରରେ ଆହୁରି ପଚରାଉଚରା ଆରମ୍ଭ କରାଯାଇଛି। ଏବଂ ଯଦି ବା ପୋଲିସ ପକ୍ଷରୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୋକ୍ତି କରାଯାଇନି, କିନ୍ତୁ ସନ୍ଦେହ କରାଯାଉଛି ଯେ ଯୋଉ ଗତକାଲି ଅଭିଯୋଗ ପରେ ଯୋଉ ପୋଲିସ ଯୋଉ ଯୁବକକୁ ଅଟକ ରଖିଥିଲା, ତା ପାଖରୁ ନିଶ୍ଚିତ ଭାବରେ ସୁରାଗ ପାଇଥିବ ଏବଂ ତାପରେ ପୋଲିସ ଏଇ ଯୋଉ ପୋଖରୀ ହୁଡ଼ାରୁ ଯୋଉ ଆଜି ମୃତ ଶରୀର ଠାବ କରିଛି। କାରଣ ଯୋଉ ସ୍ଥାନରୁ ମୃତ ଶରୀର ଠାବ ହୋଇଛି, ସାଧାରଣତଃ ସେଠି ଲୋକ ଯିବା ଆସିବା କରନ୍ତି ନାହିଁ। ତେଣୁ ନିଶ୍ଚିତ ପୋଲିସକୁ କୌଣସି ସୂତ୍ରରୁ ଖବର ପାଇବା ପରେ ହିଁ ପୋଲିସ ମୃତ ଶରୀର ପାଖରେ ପହଞ୍ଚି ପାରିଛି। ତେଣୁ ଏଇ ଯୋଉ ଯୁବକ ଅଟକ ରହିଛନ୍ତି, ତାଙ୍କର ସମ୍ପୃକ୍ତି ନେଇ ବର୍ତ୍ତମାନ ନିଶ୍ଚିତ ତଦନ୍ତ କରାଯିବ ଏବଂ ଇଏ ଯେହେତୁ ବର୍ତ୍ତମାନ ଏକ ମୃତ୍ୟୁ ସାମ୍ନାକୁ ଆସିଲାଣି, ତେଣୁ।
ବିଲକୁଲ, ଅଟକ ଥିବା ଯୁବକଙ୍କର ସମ୍ପୃକ୍ତି ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ପୋଲିସ। ଅନ୍ୟପଟରେ କାହିଁକି ଏବଂ କିଭଳି ଶିଶୁର ମୃତ୍ୟୁ ହେଲା ସେ ନେଇକି ମଧ୍ୟ ପୋଲିସ ତଦନ୍ତକୁ ଆଗକୁ ନେଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କରୋନା। ବର୍ତ୍ତମାନ ପ୍ରତିଦିନ 20 ମଧ୍ୟରେ ରହୁଛି ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ଜିଲ୍ଲାରେ କରୋନା ନିୟନ୍ତ୍ରଣ ସଫଳ ଭାବେ ହୋଇଥିବା ଯୋଗୁଁ ଜିଲ୍ଲାକୁ ସବୁଠୁ ପ୍ରଶଂସା କରାଯାଉଛି। କିନ୍ତୁ ବ୍ରହ୍ମପୁର ସହରରେ ଧୀରେ ଧୀରେ କରୋନା ନିୟମକୁ ଅବହେଳା କରୁଛନ୍ତି ଲୋକେ। ବଜାରରେ ଅନେକ ଲୋକ ମାସ୍କ ପିନ୍ଧୁନଥିବା ବେଳେ ଅନେକ ମାସ୍କ ସମାନ ଢଙ୍ଗରେ ପିନ୍ଧୁନଥିବା ବି ଦେଖିବାକୁ ମିଳିଛି। ନିୟମର ଅବହେଳା ବର୍ତ୍ତମାନ ଦେଖିବାକୁ ମିଳୁଛି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ। ଯେହେତୁ ଦିନକୁ ଦିନ କରୋନା ନିୟନ୍ତ୍ରଣକୁ ଆସିଛି ଏବଂ ଲୋକମାନେ ମଧ୍ୟ ସେ ନେଇ ଅମାନିଆ ହେବା ଆରମ୍ଭ କଲେଣି। ଧୀରେ ଧୀରେ ଯେଉଁ କଟକଣା ରଖାଯାଇଛି କରୋନା ନିୟମର, ସେ ସବୁ କଟକଣାକୁ ହେୟଜ୍ଞାନ କରିବା ଆରମ୍ଭ କରିଦେଲେଣି ବ୍ରହ୍ମପୁରବାସୀ। ବଜାରରେ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଆଉ ଯଦି କିଛି ଲୋକ ପିନ୍ଧୁଛନ୍ତି ତାହେଲେ ସେମାନେ ସମାନ ଢଙ୍ଗରେ ଯେଉଁ ଢଙ୍ଗରେ ତାଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି ସେ ଢଙ୍ଗରେ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା 20 ମଧ୍ୟରେ ରହୁଛି, କିନ୍ତୁ ଅନ୍ୟପଟରେ ଲୋକମାନେ ଅମାନିଆ ହେବା ଧୀରେ ଧୀରେ ଆରମ୍ଭ କଲେଣି। ନିୟମର ସଠିକ ଢଙ୍ଗରେ ଅନୁପାଳନ କରୁନାହାନ୍ତି କିଛି ଜଣ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କମୁଛି ପଜିଟିଭଙ୍କ ସଂଖ୍ୟା ବ୍ରହ୍ମପୁର ସହରରେ, ଏହାକୁ ନେଇ ଲୋକେ ଅଧିକ ମାତ୍ରାରେ ଆଶ୍ୱସ୍ତ ହୋଇଗଲେଣି ଏବଂ କରୋନା ନିୟମର ଅବହେଳା କରିବା ଆରମ୍ଭ କରିଦେଲେଣି।
ଦେଖନ୍ତୁ, ନିହାତି ଏବେ ବନ୍ଦିତା, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀମାନେ ମଧ୍ୟ ଦୀର୍ଘ 9 ମାସର କଟକଣାକୁ ପାଳନ କରିଥିଲେ ଏବଂ କଟକଣାକୁ ପାଳନ କରିବା ଦ୍ୱାରା ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ପ୍ରତିଦିନ ଦେଖିବେ 20ରୁ କମ୍ ସଂଖ୍ୟା ପଜିଟିଭ୍ ଚିହ୍ନଟ ହେଉଛି। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅବମାନନା କରୁଛନ୍ତି ନିୟମକୁ, ସେମାନେ ଯଥାଶୀଘ୍ର ସୁଧୁରି ଯାଆନ୍ତୁ, କାରଣ ଯଦି ସେକେଣ୍ଡ ୱେଭ୍ ଯେହେତୁ ଆସିବାର ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ଯେତେ ସତର୍କ ହେବେ ସେତେ ଭଲ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହି ଯେଉଁ କରୋନା କଟକଣା ରହିଛି, ସେହି କଟକଣାକୁ ଧୀରେ ଧୀରେ ପାଳନ କରୁନା ନଥିବା ମଧ୍ୟ ଦେଖିବାକୁ ମିଳିଛି। ନିହାତି ଭାବେ ଆମ ସହିତ କିଛି ସହରବାସୀ ଯୋଡ଼ି ଯାଇଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଦେଖୁଛୁ କେମିତି ଦେଖୁଛନ୍ତି, ଯେହେତୁ ପାଳନ କରୁଛି ଲୋକ, ବର୍ତ୍ତମାନ ଏବେ ନିୟମ ପାଳନ କରୁଛନ୍ତି ନା ନାହିଁ, କ'ଣ କହିବେ?
ପ୍ରଶାସନ ନିୟମ ତ ଲୋକ ପାଳନ କରୁଛନ୍ତି। ବର୍ତ୍ତମାନ ବି ଲୋକ ମାସ୍କ ଆଉ ହେଲମେଟ୍ ପିନ୍ଧିକି ବାହାରକୁ ଆସିବା ନିହାତି ଦରକାର ପଡ଼ୁଛି। ପ୍ରଶାସନ ବି ଭଲ ପଦକ୍ଷେପ ନେଇଛନ୍ତି। ଆଉ ବର୍ତ୍ତମାନ ତ ଟୀକା ବାହାରିବାର ସମ୍ଭାବନା ଆସିଲାଣି, ତାକୁ କାର୍ଯ୍ୟକାରୀ କରିବେ ବୋଲିକି ଆଶା।
ଆଜ୍ଞା, କ'ଣ କହିବେ, ଟୀକା ତ ସତ କଥା, କିନ୍ତୁ ତଥାପି ମଧ୍ୟ ଗୋଟେ ସତର୍କ ରହିବା ନେଇ ମଧ୍ୟ ଦୃଷ୍ଟି ରଖିବା ନିମନ୍ତେ ଜିଲ୍ଲା ପ୍ରଶାସନ କହିଛି, ତଥାପି ମଧ୍ୟ ଲୋକମାନେ ସେଇ ଅବହେଳା କରୁଛନ୍ତି।
ନାଇଁ, ନିହାତି କଥା। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଟୀକା ଆସିନି ସେ ପର୍ଯ୍ୟନ୍ତ କାହାର ଜୀବନ ସୁରକ୍ଷିତ ବୋଲି ବି ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଦେଖିବାକୁ ମିଳୁଛି, ଲୋକମାନଙ୍କ ମଧ୍ୟରେ ଆଉ କରୋନାକୁ ନେଇକି ଭୟଟା ଆଉ ନାହିଁ। ଲୋକମାନେ ଆଉ କରୋନାକୁ ନେଇକି ଭୟ ଇଏ କରୁନାହାନ୍ତି, ଖୁଲମ ଖୁଲା ବୁଲୁଛନ୍ତି। ମାସ୍କ ବ୍ୟବହାର କରିବାଟା ଦେଖିବେ, ବ୍ରହ୍ମପୁର ସହରରେ ଟୋଟାଲ ଏବେ ମାସ୍କ 80% ଲୋକ ଆଉ ବ୍ୟବହାର କରୁନାହାନ୍ତି। ଦ୍ୱିତୀୟ ଘଟଣା ହେଲା, ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ନେଇକି ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାହେଉଛି, ଦେନ୍ ଆମର ଯେଉଁ ବ୍ୟବସାୟିକ ଅନୁଷ୍ଠାନମାନଙ୍କୁ ବି କୁହାଯାଉଛି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ କୌଣସି ପ୍ରକାର ଗୁଡ୍ସ ଦିଅନ୍ତୁ ନାହିଁ। ଦେନ୍ ସେମାନଙ୍କୁ କୁହାଯାଉଛି ସାନିଟାଇଜର ବ୍ୟବହାର କର। ଏବେ ଦେଖନ୍ତୁ, ବ୍ରହ୍ମପୁରର କୌଣସି ମାର୍କେଟରେ ସାନିଟାଇଜର ବ୍ୟବହାର କରୁନାହାନ୍ତି ବ୍ୟବସାୟୀମାନେ କି ସୋସିଆଲ ଡିଷ୍ଟାନ୍ସଟା ପାଳନ କରୁନାହାନ୍ତି। ଆମେ ତ ପର୍ବପର୍ବାଣି ପାଳନ କରିବା ନିଶ୍ଚିତ, କିନ୍ତୁ ଯେହେତୁ କରୋନାକୁ ନେଇକି ଯେଉଁ ଭୟଟା ଅଛି, ସେ ଭୟଟାକୁ ଦୃଷ୍ଟିରେ ରଖିକି ଆମକୁ ସବୁ ପ୍ରକାର ସଚେତନ ରହିବା ଆବଶ୍ୟକ।
କ'ଣ କହିବେ ଆଜ୍ଞା, ଯେଉଁ ପଞ୍ଚ ତତ୍ତ୍ୱ ଯେଉଁ କୁହାଯାଉଥିଲା, ପଞ୍ଚ ସୂତ୍ର, ସେଇଟା ପାଳନ କରୁଛନ୍ତି ନା ନାହିଁ, କ'ଣ କହିବେ?
ନା, ପଞ୍ଚସୂତ୍ର ପ୍ରଥମେ ଯେଭଳି ପାଳନ ହେଉଥିଲା ବର୍ତ୍ତମାନ ସେପରି ପାଳନ ହେବାର ଦେଖାଯାଉନି। ତାପରେ ଜିଲ୍ଲା ପ୍ରଶାସନ ଟିକେ କଠୋର ପଦକ୍ଷେପ ନେଲେ ଭଲ ହେବ।
ନିହାତି ଭାବେ ବନ୍ଦିତା, ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀ ଯୋଡ଼ି ହୋଇଥିଲେ, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯେଭଳି ଭାବେ ପୂର୍ବରୁ ଯେଭଳି ଭାବେ ପଞ୍ଚସୂତ୍ର ଠାରୁ ଆରମ୍ଭ କରି ଲୋକମାନେ ମାସ୍କ ସହିତ ସାମାଜିକ ଦୂରତା ମଧ୍ୟ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ହେୟ ଜ୍ଞାନ ହରାଇଛନ୍ତି ଏବଂ ଲୋକମାନେ ଏହି ନିୟମକୁ ସମ୍ପୂର୍ଣ୍ଣ ଭାବେ ଆଉ ପାଳନ କରୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ସେ ବଜାର କଥା କୁହନ୍ତୁ ଅବା।
ବିଲକୁଲ, ଲୋକଙ୍କର ଏହି ଅବହେଳା ଆଗକୁ ବଡ଼ ବିପଦକୁ ଡାକିପାରେ। ଯଦି ସତର୍କ ନ ରହିବେ ତାହେଲେ ସେମାନେ ସମସ୍ୟାରେ ଘାଣ୍ଟି ହୋଇପାରନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।